Hello my dear friends, this is Harekrushna Mallick from Political Science Classes. ଆଜି ଆମେ ଭିଡ଼ିଓରେ ଦେଖିବା ଯେ ଜିଲ୍ଲା ପରିଷଦ ରାଜନୀତି ବିଜ୍ଞାନର ଗ୍ରାମ ପଞ୍ଚାୟତର ସର୍ବୋଚ୍ଚ ସ୍ତର, ସରି, ପଞ୍ଚାୟତ ସମିତିର ସର୍ବୋଚ୍ଚ ସ୍ତର। 73ତମ ସମ୍ବିଧାନ ସଂଶୋଧନ ବଳରେ ଯେ ପଞ୍ଚାୟତରାଜ ବ୍ୟବସ୍ଥାକୁ ତିନି ସ୍ତରୀୟ ବିଶିଷ୍ଟ କରାଗଲା। ଗୋଟିଏ ଗ୍ରାମ ପଞ୍ଚାୟତ, ଗୋଟିଏ ପଞ୍ଚାୟତ ସମିତି, ଗୋଟେ ହେଲା ଜିଲ୍ଲା ପରିଷଦ। ତ ସେଇ ଜିଲ୍ଲା ପରିଷଦକୁ ସର୍ବୋଚ୍ଚ ସ୍ତର ବୋଲି କୁହାଯାଏ ପଞ୍ଚାୟତରାଜ ବ୍ୟବସ୍ଥାର। ଦେଖ, ଗୋଟେ କୋଶ୍ଚିନ୍, ପଞ୍ଚାୟତରାଜ ବ୍ୟବସ୍ଥା ପାଇଁ 1957 ମସିହାରେ, 1957 ମସିହାରେ ଏକ କମିଟି ହେଇଥିଲା। ଭାରତରେ 1957 ମସିହାରେ ପଞ୍ଚାୟତରାଜ ବ୍ୟବସ୍ଥା ପାଇଁ ଏକ କମିଟି ହେଇଥିଲା। ସେ କମିଟିର ନାଁ କ'ଣ? ଦେଖ, ଡେସ୍କ୍ରିପସନ୍ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ସେ କମିଟିର ନାଁ କ'ଣ। ଆଉ ଡେସ୍କ୍ରିପସନ୍ ବକ୍ସକୁ ଯିବ ଯେ ସେଠି ୟାର ପ୍ରିଭିୟସ୍ ଭିଡ଼ିଓ ଗ୍ରାମ ପଞ୍ଚାୟତ ଆଉ ପଞ୍ଚାୟତ ସମିତି କରାହେଇଛି, ତାକୁ ଦେଖିନିଅ। ତାକୁ ଯଦି ଭଲସେ ତମେ ଦେଖିନେବ, ତେବେ ତମେ ଏଇ ଯେଉଁ ଜିଲ୍ଲା ପରିଷଦ ତମକୁ ଇଜି ଲାଗିବ ମୋତେ ଲାଗୁଛି, କାରଣ ତା ଭିତରେ ବହୁତ ସାରା କମନ୍ ପଏଣ୍ଟ ଅଛି। ଆଉ ଆମେ ଯେତେବେଳେ ଜିଲ୍ଲା ପରିଷଦ ପଢ଼ିବା, ସେଠି ଏଇ ପାଞ୍ଚଟା, କାହିଁକିନା ଯେହେତୁ ଇଏ ଆମର 5 ମାର୍କସ୍ କ୍ୟାରି କରୁଛି, କେତେ ମାର୍କ? 5 ମାର୍କସ୍ କ୍ୟାରି କରୁଛି। ତେଣୁ ଆମେ ଯେତେବେଳେ ପଢ଼ିବା ଇଣ୍ଟ୍ରୋ, ଜିଲ୍ଲା ପରିଷଦର ଗଠନ ଓ କାର୍ଯ୍ୟାବଳୀ, ୟାର ଲଙ୍ଗ ଟାଇପ୍ ଯେତେବେଳେ ଆମେ ପଢ଼ିବା, ଇଣ୍ଟ୍ରୋ, ଗଠନ, ସଦସ୍ୟ, କାର୍ଯ୍ୟାବଳୀ, ଆୟପନ୍ଥା। Is that clear? Oh, let it. Okay, ତ ଇଣ୍ଟ୍ରୋରେ ଆମେ ପଢ଼ି ସାରିଥିଲେ ସେଇ ଯେଉଁ ଦୁଇଟା ଭିଡ଼ିଓରେ ଯେ ଇଣ୍ଟ୍ରୋ ଆମେ କେମିତି ଲେଖିବା। ଯଦି ତୁମେ ଭିଡ଼ିଓ ଦେଖିନାହ, ତ ଡେସ୍କ୍ରିପସନ୍ ବକ୍ସକୁ ଯାଅ, ଯାଇକି ଭିଡ଼ିଓ ଦେଖିନିଅ। ଆଉ ଭିଡ଼ିଓକୁ ପ୍ଲିଜ୍ ତୁମେ ସେୟାର କର ସେଇମାନଙ୍କୁ ଯେଉଁମାନେ ପ୍ରକୃତରେ ଭିଡ଼ିଓକୁ ନିଡ଼୍ କରୁଛନ୍ତି। ଆକ୍ଚୁଆଲି ସେମାନେ ପଢ଼ି ପାରୁନାହାନ୍ତି ପ୍ଲସ୍ ଟୁରେ, ଯେ କିଛି ବି ତାଙ୍କର ପ୍ରୋବ୍ଲେମ୍, କିଛି ବି ପ୍ରୋବ୍ଲେମ୍ କାରଣରୁ। ତେଣୁ ସେମାନଙ୍କୁ ପ୍ଲିଜ୍ ସେୟାର କର। ସେମାନଙ୍କୁ ଯଦି ସେମାନଙ୍କ ପାଖରେ ଫୋନ୍ ବି ନାହିଁ, ସେମାନଙ୍କୁ ଟିକେ ହେଲ୍ପ କର। କାହିଁକିନା ଯଦି ଆମେ ମଣିଷ ହେଇକି ଯଦି ମଣିଷକୁ ହେଲ୍ପ କରିବାନି, ତ ମଣିଷ କି ଫାଇଦା କ'ଣ? ତ ଆମେ ଚେଷ୍ଟା କରିବା ଯେତେ ପର୍ଯ୍ୟନ୍ତ ଆମେ କରିପାରିବା ଯେତିକି ହେଲ୍ପ। ତାମାନେ ଆଉ କ'ଣ ଆମେ ଆଉ ଫୋନ୍ ଦେଇଦେବା ନା କ'ଣ ତାକୁ? ତ ଆମେ ଯେତିକି ହେଲ୍ପ କରିପାରିବା ସେତିକି ହେଲ୍ପ କର ତୁମ ଫ୍ରେଣ୍ଡ ଯିଏ ଅଛନ୍ତି ଫ୍ରେଣ୍ଡ ସର୍କଲରେ। ତ ଆଶୀର୍ବାଦ ଏମିତି ଗୋଟେ ଜିନିଷ, ଇଏ ଆମ ଲାଇଫ୍ରେ ସବୁଦିନ ପାଇଁ ଇମ୍ପୋର୍ଟାଣ୍ଟ। ନଲେଜ ଥିଲେ ବି ଯଦି ଆମ କ୍ୟାରେକ୍ଟର ଆମର ଲୁଜ୍ ଅଛି, ତେବେ ଆମେ ଜୀବନରେ କେବେ ବି ଉପରକୁ ଯାଇପାରିବାନି, କେବେ ବି ବଢ଼ିପାରିବାନି। ତ କ୍ୟାରେକ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ଯେଉଁ ସ୍କୁଲ୍ସ ଗୁଡ୍ ବାଇ ଗୋଟେ ଚାପ୍ଟର ଥିଲା 10thରେ, ତମେ ପଢ଼ିକି ଆସିଥିବ, character is more important than knowledge. Okay, let it. ତ ଆମେ ଏଠି ଦେଖିବା ଜିଲ୍ଲା ପରିଷଦର ଗଠନ ଓ କାର୍ଯ୍ୟ। ତେଣୁ ଜିଲ୍ଲା ପରିଷଦର ଗଠନ ଓ କାର୍ଯ୍ୟରେ ଇଣ୍ଟ୍ରୋ, ଗଠନ, ସଦସ୍ୟ, କାର୍ଯ୍ୟାବଳୀ, ଆୟପନ୍ଥା, ଏଭଳି ଆମେ ପାଞ୍ଚଟି ପଏଣ୍ଟ ଦେଖିବା। ଇଏ କ୍ୟାରି କରୁଛି 5 ମାର୍କସ୍। ତେଣୁ ଆମେ ପଢ଼ିଥିଲେ ଇଣ୍ଟ୍ରୋରେ ଯେ 73ତମ ସମ୍ବିଧାନ ସଂଶୋଧନ ଗ୍ରାମାଞ୍ଚଳ ପାଇଁ ଓ ସହରାଞ୍ଚଳ ପାଇଁ 74ତମ ସମ୍ବିଧାନ ସଂଶୋଧନ କରାଯାଇଥିଲା। କ'ଣ ପାଇଁ ନା ଗ୍ରାମାଞ୍ଚଳରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ପାଇଁ ଓ ସହରାଞ୍ଚଳରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ପାଇଁ। ଓକେ, ତ ଗ୍ରାମାଞ୍ଚଳରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ କରାଯାଇ ଗ୍ରାମାଞ୍ଚଳକୁ ତ୍ରିସ୍ତରୀୟ କରାଯାଇଥିଲା। ଗୋଟେ ହେଲା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର। Is that clear? ୟା ପୂର୍ବରୁ ମଧ୍ୟ ତୁମେ ଆଡ଼୍ କରିପାରିବ ଆଉ ଦୁଇଟା ସର୍ଟ ଟାଇପ୍, ଆଉ ଦୁଇଟା ପଏଣ୍ଟ, ଆଉ ଦୁଇଟା ସେଣ୍ଟେନ୍ସ ଯେ 1882 ମସିହାରେ ଲର୍ଡ ରିପନଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଗ୍ରାମ ପଞ୍ଚାୟତ ବ୍ୟବସ୍ଥା ସୃଷ୍ଟି କରାଯାଇଥିଲା, କିନ୍ତୁ ମହାତ୍ମା ଗାନ୍ଧୀ ଗ୍ରାମ୍ୟ ସ୍ୱରାଜ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ସ୍ୱାଧୀନ ଭାରତରେ। ଏବଂ 1957 ମସିହାରେ ଶ୍ରୀ ବଳବନ୍ତ ରାୟ ମେହେଟ୍ଟାଙ୍କ ଦ୍ୱାରା ଏକ କମିଟି କରାଯାଇଥିଲା ଗ୍ରାମ ପଞ୍ଚାୟତ ରାଜ ବ୍ୟବସ୍ଥା ଉପରେ ଏବଂ ତାଙ୍କ କମିଟି ଦ୍ୱାରା ପଞ୍ଚାୟତ ରାଜ ବ୍ୟବସ୍ଥାକୁ ତ୍ରିସ୍ତରୀୟ କରାଯାଇଥିଲା। ଓକେ, ଏତିକି ଇମ୍ପୋର୍ଟାଣ୍ଟ। ଆଉ 1992 ମସିହାରେ 73ତମ ଆଉ 74ତମ ସମ୍ବିଧାନ ହେଇଥିଲା ଗ୍ରାମ ପଞ୍ଚାୟତ ପାଇଁ ଆଉ ସହରାଞ୍ଚଳ ପାଇଁ। ଗ୍ରାମ ପଞ୍ଚାୟତ ଗ୍ରାମାଞ୍ଚଳ ପାଇଁ କରାଯାଇଥିଲା 73ତମ ସମ୍ବିଧାନ ସଂଶୋଧନ। Is that clear? Very good. ତ ଆମର ଏବେ କୋଶ୍ଚିନ୍ ପଳେଇ ଆସିବା ଯେ ଏଇ ଯେଉଁ ଜିଲ୍ଲା ପରିଷଦର ଗଠନ କାର୍ଯ୍ୟ, ଇଣ୍ଟ୍ରୋରେ କମ୍ପ୍ଲିଟ୍, ଦେନ୍ ଗଠନ। ଦେଖ, ଗଠନ ଲେଖିଲା ବେଳେ ମୁଁ ତୁମକୁ ବାରମ୍ବାର କହିଛି ଯେ ଜିଲ୍ଲା ପରିଷଦ କାହାକୁ ନେଇ ଗଠିତ। ଆମେ ପ୍ରଥମେ ଦେଖିଥିଲେ ଗ୍ରାମ ପଞ୍ଚାୟତ ଗ୍ରାମକୁ ନେଇ ଗଠିତ ବା ଲୋକମାନଙ୍କୁ ନେଇ ଗଠିତ, 2000ରୁ 10,000 ଲୋକଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ। ପଞ୍ଚାୟତ ସମିତି 10ରୁ 15ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ଏଠି ଯେଉଁ ଜିଲ୍ଲା ପରିଷଦ, ଇଏ କେତେଟା ପଞ୍ଚାୟତ ସମିତିକୁ ନେଇ ଗଠିତ? ତାହେଲେ କିଛି ପଞ୍ଚାୟତ ସମିତିକୁ ନେଇ ଜିଲ୍ଲା ପରିଷଦ ଗଠିତ। ଏବେ ଯେଉଁ ଜିଲ୍ଲା ପରିଷଦ କ'ଣ ଆଗେ ବୁଝିଯାଅ ଯେ ଗୋଟିଏ ମାତ୍ର ଜିଲ୍ଲାରେ ଗୋଟିଏ ମାତ୍ର ଜିଲ୍ଲା ପରିଷଦ ଗଠନ କରାଯାଏ। ଗୋଟିଏ ମାତ୍ର ଜିଲ୍ଲାରେ ଗୋଟିଏ ମାତ୍ର ଜିଲ୍ଲା ପରିଷଦ ଗଠନ କରାଯାଏ। ତ ମୋତେ କୁହ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଓଡ଼ିଶାରେ ଜିଲ୍ଲା ସଂଖ୍ୟା ହେଉଛି 30। ତାହେଲେ ଓଡ଼ିଶାରେ ଜିଲ୍ଲା ପରିଷଦ ସଂଖ୍ୟା କେତେ? 30। ଓଡ଼ିଶାରେ 30ଟି ଜିଲ୍ଲାରେ 30ଟି ଜିଲ୍ଲା ପରିଷଦ ଅଛି। ଏବେ ଯେଉଁ ଜିଲ୍ଲା ପରିଷଦର ମୁଖ୍ୟ କିଏ, ଯେଉଁଟା ଇମ୍ପୋର୍ଟାଣ୍ଟ ଆମେ ଦେଖିବା, ଜିଲ୍ଲା ପରିଷଦର ମୁଖ୍ୟ କିଏ? ଦେଖ, ଜିଲ୍ଲା ପରିଷଦର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଓକେ, ଜିଲ୍ଲା ପରିଷଦର ଯିଏ ମୁଖ୍ୟ ଅଛନ୍ତି ସେ କିଏ? ଆମେ ଜାଣିଛନ୍ତି କଲେକ୍ଟର ବା ଜିଲ୍ଲାପାଳ। ଜିଲ୍ଲା ପରିଷଦର କିନ୍ତୁ ଓଡ଼ିଶା ଜିଲ୍ଲା ପରିଷଦ ଆଇନ 1991, ମନେ ରଖ, ଓଡ଼ିଶା ଜିଲ୍ଲା ପରିଷଦ ଆଇନ, ପରିଷଦ ଲ 1991, 1991, ଓଡ଼ିଶା ଜିଲ୍ଲା ପରିଷଦ ରୁଲ୍ 1991, 1991 ଅନୁଯାୟୀ ଏଇ ଯେଉଁ ଜିଲ୍ଲା ପରିଷଦକୁ କ'ଣ କରାଗଲା, କଲେକ୍ଟରକୁ କ'ଣ କରାଗଲା, ସରି, ଜିଲ୍ଲାପାଳଙ୍କୁ କ'ଣ କରାଗଲା ନା ଜିଲ୍ଲାପାଳଙ୍କୁ କରିଦିଆଗଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। କ'ଣ କରିଦିଆଗଲା? କାର୍ଯ୍ୟନିର୍ବାହୀ ଅଧିକାରୀ। କେୟାରଫୁଲି ମୋ କଥା ଶୁଣ। ଜିଲ୍ଲାପାଳଙ୍କୁ 1991 ମସିହା ଓଡ଼ିଶା ଜିଲ୍ଲା ପରିଷଦ ଆଇନ ଅନୁଯାୟୀ ଜିଲ୍ଲାପାଳଙ୍କୁ କରିଦିଆଗଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ତମର କୋଶ୍ଚିନ୍ ଯେ ଜିଲ୍ଲା ପରିଷଦର ମୁଖ୍ୟ କିଏ? ଦେଖ, ଜିଲ୍ଲା ପରିଷଦର ମୁଖ୍ୟ କରାଗଲା କାହାକୁ ନା ଅଧ୍ୟକ୍ଷଙ୍କୁ ବା ଚେୟାରମ୍ୟାନକୁ। ଅଧ୍ୟକ୍ଷ ବା ଚେୟାରମ୍ୟାନ ଇଏ ହେଇଗଲେ ଜିଲ୍ଲା ପରିଷଦର ମୁଖ୍ୟ, ଆଉ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ହେଇଗଲେ ଜିଲ୍ଲାପାଳ। Is that clear? ଦେଖ, କୋଶ୍ଚିନ୍ ବହୁତ ବହୁତ ଥର କୋଶ୍ଚିନ୍ ପଡ଼ୁଛି, ପିଲା ଏମିତି ଭୁଲ କରିକି ଆସୁଛନ୍ତି ଯେ ଜିଲ୍ଲା ପରିଷଦର ମୁଖ୍ୟ କିଏ, ତ ପିଲାମାନେ ଲେଖି ଦେଉଛନ୍ତି ଜିଲ୍ଲାପାଳ। ଜିଲ୍ଲା ପରିଷଦର ମୁଖ୍ୟ ହେଉଛନ୍ତି ଅଧ୍ୟକ୍ଷ। ମୁଁ ତୁମକୁ ବାରମ୍ବାର କହୁଛି, ଅଧ୍ୟକ୍ଷର କାମ ହେଉଛି ସିଗ୍ନେଚର କରିବା, ଆଉ ଜିଲ୍ଲାପାଳର କାମ କ'ଣ? ଜିଲ୍ଲାପାଳର କାମ ହେଉଛି ସମସ୍ତ କାର୍ଯ୍ୟକୁ ତଦାରଖ କରିବା, ସମସ୍ତ କାର୍ଯ୍ୟ କରିବା। ବୁଝିପାରୁଛ ନା ମୋ କଥା? ହଁ ନା ନା କହ। ଜିଲ୍ଲା ପରିଷଦର ମୁଖ୍ୟ ହେଉଛନ୍ତି କିଏ ନା ଅଧ୍ୟକ୍ଷ। ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ, ସମସ୍ତ କାର୍ଯ୍ୟକୁ ତୁଲାଇଥାନ୍ତି କିଏ? ଜିଲ୍ଲାପାଳ। ତାହେଲେ ଜିଲ୍ଲାପାଳ ହେଉଛନ୍ତି ମା, ଅଧ୍ୟକ୍ଷ ହେଉଛନ୍ତି ବାପା। ବୁଝିପାରିଲ ମୋ କଥା? ହଁ ନା ନା? ଏଇ ଯେଉଁ ଜିଲ୍ଲା ପରିଷଦରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ, 1/3, ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ବା 1/3 ସ୍ଥାନ ସଂରକ୍ଷଣ କରାଯାଇଛି ଏବଂ ଏସ୍ ସି ଆଉ ଏସ୍ ଟି ମାନଙ୍କ ପାଇଁ ସେମାନଙ୍କ ସଂଖ୍ୟା ଅନୁଯାୟୀ, ଏସ୍ ସି ଆଉ ଏସ୍ ଟି ମାନଙ୍କ ପାଇଁ ସେମାନଙ୍କ ଜନସଂଖ୍ୟା ଅନୁଯାୟୀ ସ୍ଥାନ ସଂରକ୍ଷଣ କରାଯାଇଛି। ମହିଳାମାନଙ୍କ ପାଇଁ 1/3। କିନ୍ତୁ ଏ ଯେଉଁ ମହିଳାମାନଙ୍କ ପାଇଁ ଓଡ଼ିଶାରେ ମହିଳାମାନଙ୍କ ପାଇଁ 50%। ଓଡ଼ିଶାରେ ମହିଳାମାନଙ୍କ ପାଇଁ ମନେ ରଖ, ଗ୍ରାମ ପଞ୍ଚାୟତରେ ଯେଉଁ ପଢ଼ିଲେ, ପଞ୍ଚାୟତ ବ୍ୟବସ୍ଥାରେ ତିନୋଟି ସ୍ତର, ତିନୋଟି ସ୍ତରରେ ମହିଳାମାନଙ୍କ ପାଇଁ 50% ଆସନ ସଂରକ୍ଷଣ କରି ରଖାଯାଇଛି। ଦେଖ, ଯଦି ଜିଲ୍ଲା ପରିଷଦରେ 100ଟି ଆସନ ଅଛି, 100ଟାରୁ 50% ଆସନ ମହିଳାମାନଙ୍କ ପାଇଁ। ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ଯଦି ଆମେ ଜାଣିଛନ୍ତି ଯେ ଜିଲ୍ଲା ପରିଷଦର ମୁଖ୍ୟ ହେଉଛନ୍ତି ଅଧ୍ୟକ୍ଷ, ଆଉ ଅଧ୍ୟକ୍ଷଙ୍କ ତଳେ ଯିଏ ଥାଏ ସେ କିଏ? ଉପାଧ୍ୟକ୍ଷ। ଓକେ, ଏଇଠି ଆମେ ଦିଟା ସିଟ୍କୁ ନେଇକି ଏକ୍ଜାମ୍ପଲ୍ ନେଇଯିବା, ଦିଟା ଆସନକୁ ନେଇକି। ଯଦି ଅଧ୍ୟକ୍ଷ ଜଣେ ପୁରୁଷ ହୁଅନ୍ତି, ଉପାଧ୍ୟକ୍ଷ କମ୍ପଲସରି ଜଣେ ନାରୀ ହେବା ଉଚିତ ନା ନାରୀ ହେବେ, ଉଚିତ କ'ଣ, ନାରୀ ହେବେ। ରୁଲ୍ କହୁଛି, ଯଦି ଅଧ୍ୟକ୍ଷ ଜଣେ ନାରୀ ହୁଅନ୍ତି ତାହେଲେ ଉପାଧ୍ୟକ୍ଷ ପୁରୁଷ ହେବେ କି ନାରୀ ହେଇପାରନ୍ତି। କିନ୍ତୁ ଯଦି ଅଧ୍ୟକ୍ଷ ପୁରୁଷ ହେଉଛନ୍ତି, ଉପାଧ୍ୟକ୍ଷ ଜଣେ ନାରୀ କମ୍ପଲସରି ହେବେ, 50% ନା। ବୁଝିପାରିଲେ କି ନାହିଁ? Yes or no? Very good. ତାହେଲେ ଇଏ ଆମେ ଦେଖିଲେ କ'ଣ? ଇଏ ଆମେ ଦେଖିଲେ ଯେ ଜିଲ୍ଲା ପରିଷଦର ଗଠନ, ଯେ ଜିଲ୍ଲା ପରିଷଦ 50% ମହିଳାମାନଙ୍କୁ ନେଇ, ଓଡ଼ିଶାରେ 50% ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣ କରାଯାଇଛି, ଏସ୍ ସି ଏସ୍ ଟି ମାନଙ୍କ ପାଇଁ ସେମାନଙ୍କ ସ୍ଥାନ ସଂରକ୍ଷଣ କରାଯାଇଛି। ଓକେ, ଆଉ ଜିଲ୍ଲା ପରିଷଦ ପଞ୍ଚାୟତ ସମିତିକୁ ନେଇ ଗଠିତ, ଆଉ ଗୋଟିଏ ଜିଲ୍ଲାରେ ଗୋଟିଏ ମାତ୍ର ଜିଲ୍ଲା ପରିଷଦ ଗଠିତ। ଆମର ଓଡ଼ିଶାରେ 30ଟି ଜିଲ୍ଲାରେ 30ଟି ଜିଲ୍ଲା ପରିଷଦ ଗଠିତ। ଦେନ୍ ତାର ସଦସ୍ୟ ଦେଖ, ଜିଲ୍ଲା ପରିଷଦରେ ମଧ୍ୟ ଦୁଇ ପ୍ରକାର ସଦସ୍ୟ ଦେଖାଯାଆନ୍ତି, ଗୋଟେ ହେଲେ ସରକାରୀ ଆଉ ଗୋଟେ ହେଲେ ବେସରକାରୀ। ଦେଖ, ଆମେ କ'ଣ କରିଛନ୍ତି ନା ସେଠି ପଢ଼ିକି ଆସିଛନ୍ତି ସରକାରୀ ଆଉ ଗୋଟେ ବେସରକାରୀ। ଦେଖ, ଆମେ ପଞ୍ଚାୟତ ସମିତିରେ ପଢ଼ିକି ଆସିଛନ୍ତି, ସରକାରୀ ସଭ୍ୟ କିଏ? ଯିଏ ଏକ୍ଜାମ୍ ଦେଇକି ପାସ୍ କରିଥିବେ। ବେସରକାରୀ ସଭ୍ୟ କିଏ? ଯିଏ ଭୋଟ ଦେଇକି ପାସ୍ କରିଥିବେ, ଭୋଟ ଦେଇକି ଯିଏ ଇଲେକ୍ଟ ହେଇଥିବେ। ଓକେ, କିନ୍ତୁ ଏଠି ତମର ତାର ଓଲଟା। ଏଠି ଯେଉଁ ଜିଲ୍ଲା ପରିଷଦରେ ଯିଏ ତମର ବେସରକାରୀ ସଭ୍ୟ, ସିଏ ହେଉଛନ୍ତି କିଏ ନା ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ବା ପ୍ରତ୍ୟେକ ତମର ଯେଉଁ ପଞ୍ଚାୟତ ସମିତିରୁ ଦୁଇ ବା ତତୋଧିକ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇ ପ୍ରତି ନିର୍ବାଚନ ମଣ୍ଡଳୀରୁ ସିଧାସଳଖ ଭୋଟରମାନଙ୍କ ଦ୍ୱାରା ଜଣେ ଲେଖାଏଁ ଜିଲ୍ଲା ପରିଷଦ ସଦସ୍ୟ। ତାହେଲେ ମନେ ରଖ, ବେସରକାରୀ ସଭ୍ୟ କିଏ? ବେସରକାରୀ ସଭ୍ୟ ହେଉଛନ୍ତି ଜିଲ୍ଲା ପରିଷଦ ସଦସ୍ୟ। ଏ ନାଁଟା ମନେ ରଖ ଯେ ଜିଲ୍ଲା ପରିଷଦର ବେସରକାରୀ ସଦସ୍ୟ ଏଇ ଜଣେ, ଜିଲ୍ଲା ପରିଷଦର ବେସରକାରୀ ସଦସ୍ୟ ଏଇ ଜଣେ ଜିଲ୍ଲା ପରିଷଦର ସଦସ୍ୟ। ଆଉ ସରକାରୀ ସଭ୍ୟ କିଏ? ଦେଖ, ଏଇଠି ତମକୁ ମୁଁ କହିଛି, ସେଠି ଏ ରୁଲ୍ ଏଠି କାମ କରିବନି, ଏଠି ତାର ଓଲଟା ଯେ ସରକାରୀ ସଭ୍ୟ ହେଉଛନ୍ତି କିଏ ନା ପଞ୍ଚାୟତ ସମିତିର ଅଧ୍ୟକ୍ଷ, ପଞ୍ଚାୟତ ସମିତିର ହେଡ୍ ଯିଏ ଚେୟାରମ୍ୟାନ୍, ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ହେଉଛି ସରକାରୀ ସଭ୍ୟ। କାହା ପାଇଁ? ଜିଲ୍ଲା ପରିଷଦ ପାଇଁ। ଜିଲ୍ଲା ପରିଷଦ ପାଇଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଉଛି ସରକାରୀ ସଭ୍ୟ। ଦେନ୍ ଆମର ଯେଉଁ ଏମ୍ଏଲ୍ଏ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ହେଉଛନ୍ତି ଜିଲ୍ଲା ପରିଷଦର ସରକାରୀ ସଭ୍ୟ। ଆଉ ଲୋକସଭାର ସଦସ୍ୟ ଏମ୍ପି ଯେଉଁ ଅଛନ୍ତି, ଏମ୍ପି ଲୋକସଭାର ଯେଉଁ ଏମ୍ପି ଅଛନ୍ତି, ଲୋକସଭାର ଏମ୍ପି ଆଉ ଏମ୍ଏଲ୍ଏ ଇଏ ହେଉଛନ୍ତି ସରକାରୀ ସଭ୍ୟ ଜିଲ୍ଲା ପରିଷଦ ପାଇଁ। ପଞ୍ଚାୟତ ସମିତିର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ବା ଅଧ୍ୟକ୍ଷ ଅଛନ୍ତି, ସିଏ ହେଉଛନ୍ତି ଜିଲ୍ଲା ପରିଷଦ ପାଇଁ ସରକାରୀ ସଭ୍ୟ।
ଓକେ, ଆଉ କ'ଣ ନା ଯେଉଁ ଆମ ପୌର ପରିଷଦର ଅଧ୍ୟକ୍ଷ, ପୌର ପରିଷଦ ଯେଉଁ ଆମ ସହରାଞ୍ଚଳରେ ଯେଉଁ ପୌର ପରିଷଦ ଅଛି, ସେଇ ପୌର ପରିଷଦର ସଦସ୍ୟ ଇଏ ବି ଅଛନ୍ତି କ'ଣ ନା ଜିଲ୍ଲା ପରିଷଦର ସରକାରୀ ସଭ୍ୟ। ଓକେ, ସେ ତିନିଟା ମନେ ରଖ। ଆହୁରି ଜିଲ୍ଲାପାଳ। ଓକେ, ଠିକ୍ ଅଛି, ଜିଲ୍ଲାପାଳ ମନେ ରଖ। ଜିଲ୍ଲାପାଳ ହେଉଛନ୍ତି ସରକାରୀ ସଭ୍ୟ, ଜିଲ୍ଲାପାଳ ହେଉଛନ୍ତି ସରକାରୀ ସଭ୍ୟ। ଏତିକି ମନେ ରହିଲା। MLA, MP ଜିଲ୍ଲା ପରିଷଦର ସରକାରୀ ସଭ୍ୟ, MLA, MP ଜିଲ୍ଲା ପରିଷଦର ସରକାରୀ ସଭ୍ୟ, ଜିଲ୍ଲାପାଳ ଜିଲ୍ଲା ପରିଷଦର ସରକାରୀ ସଭ୍ୟ, ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଜିଲ୍ଲା ପରିଷଦର ସରକାରୀ ସଭ୍ୟ, ପୌର ପରିଷଦର ଚେୟାରମ୍ୟାନ୍ ଜିଲ୍ଲା ପରିଷଦର ସରକାରୀ ସଭ୍ୟ। Is that clear? ହଁ ନା କହ? Very good. ଇଏ ଥିଲା ଜିଲ୍ଲା ପରିଷଦର ସଦସ୍ୟ। ସଦସ୍ୟ କେତେ ପ୍ରକାର? ଦୁଇ ପ୍ରକାର, ଗୋଟେ ହେଲା ସରକାରୀ ଆଉ ଗୋଟେ ବେସରକାରୀ। ଦେନ୍ ଜିଲ୍ଲା ପରିଷଦର କାର୍ଯ୍ୟାବଳୀ। ଏଠି ଆମେ ଇଚ୍ଛାଧୀନ ବାଧ୍ୟତାମୂଳକ କରିବାନି, ଆମେ ଜିଲ୍ଲା ପରିଷଦର ଏକାଥରେ ଲେଖିନେବା କାର୍ଯ୍ୟାବଳୀ। ଦେଖ, ଜିଲ୍ଲା ପରିଷଦର କାର୍ଯ୍ୟ ହେଉଛି ପ୍ରଥମ କାର୍ଯ୍ୟ ଇମ୍ପୋର୍ଟାଣ୍ଟ, ଯେଉଁଟା କମନ୍। ଜିଲ୍ଲା ପରିଷଦର ପ୍ରଥମ କାର୍ଯ୍ୟ ହେଉଛି ଜିଲ୍ଲାରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କରିବା। ଦେନ୍ ସେକେଣ୍ଡ ଯେ ଜିଲ୍ଲାରେ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥାକୁ ସୁବିଧା କରିବା ଓ ପରିଚାଳନା କରିବା ବା ବଜାୟ ରଖିବା ବା ପ୍ରସାର କରିବା। ଥାର୍ଡ, ପ୍ରାଥମିକ ଚିକିତ୍ସାକୁ ସୁବିଧା କରିବା, ପ୍ରାଥମିକ ଚିକିତ୍ସାକୁ ପରିଚାଳନା କରିବା, ପ୍ରାଥମିକ ଚିକିତ୍ସା ପରିଚାଳନା କରିବା ବା ପ୍ରାଥମିକ ଚିକିତ୍ସାକୁ ଉନ୍ନତି କରିବା ବା ପ୍ରାଥମିକ ଚିକିତ୍ସାର କ'ଣ ଉନ୍ନତି କରିବା। ଓକେ, ଦେନ୍ ଥାର୍ଡ ଯେ ପ୍ରାଥମିକ ଚିକିତ୍ସା ଗଲା, ପ୍ରାଥମିକ ଶିକ୍ଷା ଗଲା, ଦେନ୍ ଆମର ଜନ୍ମ ମୃତ୍ୟୁ ପଞ୍ଜୀକରଣ ଗଲା, ରାସ୍ତାଘାଟ ନିର୍ମାଣ ମାନେ ପରିବହନ ଗମନାଗମନ ସୁବିଧା କରିବା, ଯୋଗାଯୋଗ ଗମନାଗମନ ସୁବିଧା କରିବା। ଦେନ୍ ତାପରେ ଆଲୋକ ଜଳ ଯୋଗାଣ, ଆଲୋକ ଯୋଗାଣ, ଦାରିଦ୍ର୍ୟ ଦୂରୀକରଣ ଯୋଜନା, ହଁ, ଯେମିତି ଗରିବ ହଟାଅ, ଏସବୁ ଏଇ ଯେଉଁ ଧୋରଣ ସବୁ, ଏଇ ଯେଉଁ ଦୂରୀକରଣ ଯୋଜନା, ବେକାରୀ ଦୂରୀକରଣ ଯୋଜନା, ଏ କିଛି କାର୍ଯ୍ୟକ୍ରମ ଦ୍ୱାରା ଉନ୍ନତି କାର୍ଯ୍ୟକ୍ରମ, ଏସବୁ ଜିଲ୍ଲା ପରିଷଦର କ'ଣ କାର୍ଯ୍ୟ। ବାକି ତାପରେ ଆୟ ପନ୍ଥା। ଆୟ ପନ୍ଥା କ'ଣ ନା ଆମେ ଦେଖିଥିଲେ କମନ ଆୟ ପନ୍ଥା କ'ଣ? କମନ ଆୟ ପନ୍ଥା ହେଉଛି କର, ଫିସ୍ ଆଉ ଜୋରିମାନା। ଜିଲ୍ଲା ପରିଷଦର ଆୟ ପନ୍ଥା ହେଉଛି ଜିଲ୍ଲା ପରିଷଦ କରରୁ ଆୟ କରେ, ଜିଲ୍ଲା ପରିଷଦ ଜୋରିମାନାରୁ ଆୟ କରେ, ଜିଲ୍ଲା ପରିଷଦ ଫିସ୍ରୁ ଆୟ କରେ। ତାପରେ ଯେ ଜିଲ୍ଲା ପରିଷଦ ଲୋକମାନଙ୍କର ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତିରୁ ଦାନ, ପଞ୍ଚାୟତ ସମିତି ଗ୍ରାମ ପଞ୍ଚାୟତର ଦାନରୁ ମଧ୍ୟ ଜିଲ୍ଲା ପରିଷଦ ଆୟ କରେ। ସରକାରଙ୍କ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଅନୁଦାନରୁ ମଧ୍ୟ ଜିଲ୍ଲା ପରିଷଦ ଆୟ କରେ। ଓକେ, ତାପରେ ସରକାରଙ୍କ ଋଣ, ସରକାରଙ୍କ ସରି ଜିଲ୍ଲା ପରିଷଦର ଯେଉଁ ସମ୍ପତ୍ତି ଥାଏ ସେ ସମ୍ପତ୍ତିର ପରିଚାଳନାରୁ ମଧ୍ୟ ତାକୁ ଆୟ ମିଳେ। କାହାକୁ? ଜିଲ୍ଲା ପରିଷଦକୁ। ଇଏ ଥିଲା ଜିଲ୍ଲା ପରିଷଦର ଦେଖ ଆୟ ପନ୍ଥା। ଦେଖ, ଆମେ ଯେତେ ଏଇ ଯେଉଁ ଗ୍ରାମ ପଞ୍ଚାୟତ ଯେତେବେଳେ ପଢ଼ିଥିଲେ ଆମର ଭିଡ଼ିଓ ଟିକେ ଲଙ୍ଗ ଥିଲା, ପଞ୍ଚାୟତ ସମିତି ପଢ଼ିଲେ ଭିଡ଼ିଓ ଟିକେ ଛୋଟ ହେଇଗଲା, ଜିଲ୍ଲା ପରିଷଦ ପଢ଼ିଲେ ଭିଡ଼ିଓ ଆଉ ଟିକେ ଛୋଟ ହେଇଗଲା। ଦେଖ କାହିଁକି, ତାର କାରଣ କ'ଣ? ତାର କାରଣ କିଛି ନୁହେଁ ଯେ ଆମେ ଏଇ ଯେଉଁ ତିନିଟାଙ୍କେ ଲଙ୍ଗ ଟାଇପ୍ ପଢ଼ୁଛନ୍ତି, ଏ ତିନିଟାଙ୍କେ ଲଙ୍ଗ ଟାଇପ୍ କୋ ରିଲେଟେଡ୍। ଯଦି ଆମେ ଗୋଟେ ଲଙ୍ଗ ଟାଇପ୍ ଭଲସେ ୟାଦ କରିନେବା, ଭଲସେ ଆମେ ଗୋଟେ ଲଙ୍ଗ ଟାଇପ୍ ବୁଝିଯିବା, ତାହେଲେ ଆମେ ତିନିଟାଙ୍କେ ଲଙ୍ଗ ଟାଇପ୍ ଇଜିଲି ଲେଖିନେବା ଆରାମସେ, ମାନେ ତା ଭିତରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଖାଲି ଏତିକି ମନେ ରଖିବ, ୟାର ଯେଉଁ ସର୍ଟ ଟାଇପ୍ ଆମେ ଇମ୍ପୋର୍ଟାଣ୍ଟ। କେତୋଟି ଜିଲ୍ଲା ପରିଷଦ ଓଡ଼ିଶାରେ ଅଛି? 30ଟି ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦର ମୁଖ୍ୟ କିଏ? ଅଧ୍ୟକ୍ଷ, ନଟ୍ ଜିଲ୍ଲାପାଳ। ଜିଲ୍ଲା ପରିଷଦର ମୁଖ୍ୟ କିଏ? ଅଧ୍ୟକ୍ଷ। ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ହଁ, ଭେରି ଗୁଡ୍, ଜିଲ୍ଲାପାଳ। ତ ଏଇ ଯେଉଁଗୁଡ଼ାକୁ ମନେ ରଖିବା ଦରକାର, କାହିଁକିନା ଇଏ ହେଉଛି ସବୁ ଇମ୍ପୋର୍ଟାଣ୍ଟ। ଆଉ ତଥାପି ଯାହା ଡାଉଟ୍ ହୁଏ ତୁମେ ଗ୍ରୁପ୍ରେ ମେସେଜ୍ କରିବ। ଆଉ ଦେଖ, ଗ୍ରୁପ୍ରେ ବହୁତ ପିଲା ମେସେଜ୍ କରୁଛନ୍ତି, ତାପରେ ବହୁତ ପିଲା କଲ୍ ବି କରୁଛନ୍ତି। ତ ସମସ୍ତଙ୍କ କଲ୍ ମୁଁ ରିସିଭ୍ କରିପାରୁନି, ସମସ୍ତଙ୍କୁ ମୁଁ ରିପ୍ଲାଏ ଦେଇପାରୁନି। ତଥାପି ମୁଁ ଟ୍ରାଏ କରିବି ତୁମ ସମସ୍ତଙ୍କ ରିପ୍ଲାଏ ଦେବା ପାଇଁ, ଆଉ ତୁମ ସମସ୍ତଙ୍କ ଫୋନ୍ ରିସିଭ୍ କରିବା ପାଇଁ ଆଉ ରିପ୍ଲାଏ ଦେବା ପାଇଁ। Don't worry, exam ପାଖେଇ ଆସିଲାଣି, ଏକ୍ଜାମ୍ ଦେବା ପାଇଁ ରେଡ଼ି ହେଇଯାଅ, ସବୁ ପ୍ରିପାରେସନ୍ ହାର୍ଡ଼ କର। ଆଉ ମୁଁ ବି ମୋ ତରଫରୁ ଟ୍ରାଏ କରୁଛି ତୁମକୁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। କିନ୍ତୁ ଗୋଟେ କଥା ଯେ ମୋର ଭିଡ଼ିଓ ବନେଇବାର ଏନର୍ଜି ଆଉ ଇଫୋର୍ଟକୁ ତୁମମାନେ ବଢ଼େଇ ପାରିବ। ତୁମମାନେ ଭିଡ଼ିଓକୁ ଯେତେ ସେୟାର କରିବ, ଭିଡ଼ିଓକୁ ଯେତେ ଲାଇକ୍ କମେଣ୍ଟ, ଯେତେ ତୁମେ ଭିଡ଼ିଓକୁ ପପୁଲାର କରିବ, ସେଇ ଅନୁସାରେ ମୋର ଏନର୍ଜି ଆଉ ମୋର ଯେଉଁ ଇଫୋର୍ଟ ସେତେ ଅଧିକ ଆସିବ। ଓକେ, ଆଉ ତମେମାନଙ୍କ ପାଇଁ ହିଁ ଆମ ଫ୍ୟାମିଲି, ଜ୍ଞାନଦାତ୍ରୀ ଫ୍ୟାମିଲି ଆଜି ମାନେ ଏତେ ଯେ ପିଲାମାନଙ୍କର ହେଲ୍ପ କରିପାରୁଛି। ପିଲାମାନେ ବହୁତ ଗ୍ରୁପରେ ବହୁତ ପିଲା ଅଛନ୍ତି ଯେଉଁମାନେ ହେଲ୍ପିଂ ନେଚର ପିଲା ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ପବିତ୍ର, ଆଲୋକ, ଆହୁରି ଏମିତି ବହୁତ ବହୁତ ପିଲା ଅଛନ୍ତି ଯେଉଁମାନଙ୍କ ନାଁ ମୁଁ ନେଇପାରୁନି। ଏଇ ଦୁଇ ତିନି ଜଣଙ୍କ ନାଁ ନେଉଛି ଯେଉଁମାନେ ଫ୍ରିକ୍ୱେଣ୍ଟଲି ଗ୍ରୁପରେ ମାନେ ପାଠ ଡିସ୍କସନ୍, ଷ୍ଟଡି ମେଟେରିଆଲ ତ ଏଇମାନେ ସବୁ ସେମାନେ ଯୋଗାଇ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳିଆ ତୁମେ ହେଲ୍ପ କରିଚାଲ, ଭଗବାନ ତୁମକୁ ନିଶ୍ଚୟ ତୁମର ଯାହା ତୁମର ମନସ୍କାମନା ତାକୁ ପୂରଣ କରିବେ। ଆଉ ଭିଡ଼ିଓକୁ ସେୟାର କର। Okay, thank you.